ସୁସ୍ୱାଗତ। ଶନିବାର ରବିବାର ନିଶାର୍ଦ୍ଧ ଘଣ୍ଟେ 49 ମିନିଟ୍, 10 ନଭେମ୍ବର 2024। ବ୍ରହ୍ମ ରାକ୍ଷସ ଉତ୍ପତ୍ତି ରଚନା କରାଯାଇଛି। କୃପୟା ଶୁଣିବା ହୁଅନ୍ତୁ। ରବି ସୁତବାର କାର୍ତ୍ତିକ ମାସର ଶୁକ୍ଳପକ୍ଷ ଅଷ୍ଟମୀରେ ରବିଙ୍କୁ ଗ୍ରାସଇ ବ୍ରହ୍ମ ରାକ୍ଷସଟି କେମନ୍ତ ଶଙ୍କା ମତିରେ। ଚିନ୍ମୟୀ ବୋହୂର ପ୍ରିୟ ଶାଶୁ ମାତା ଅଧମକୁ ପୁଛା କଲେ। ଭାଗବତ ବାଣୀ ସୂର୍ଯ୍ୟୋଦୟାସ୍ତର ମାର୍ମିକ ତାତ୍ତ୍ୱିକ ଭଲେ। ଶଙ୍କିତ ମନକୁ ବୁଝେଇବାକୁ ମୁହିଁ କାହୁଁ ବା ସମର୍ଥ ହେବି। ପୋଥିକୁ ଦେଖାଇ ତଥ୍ୟକୁ ଦର୍ଶାଇ ଦେଖାଇ ପୁଛିଲେ ଦେବୀ। ବ୍ରହ୍ମାଙ୍କ ସର୍ଜନ କେ କରିବ ଆନ ବ୍ରହ୍ମ ତେଜରୁ ରାକ୍ଷସ। ବ୍ରହ୍ମ ତେଜୋମୟ ରବି ତେଜସ୍ୱାନ ଉଭୟେ ନୁହନ୍ତି ନାଶ। ବ୍ରହ୍ମଶାପବର୍ତ୍ତୀ ବ୍ରହ୍ମ ରାକ୍ଷସଟି ରବି ଗ୍ରାସେ ପରାକ୍ରମେ। ବ୍ରହ୍ମାଙ୍କ ନିର୍ଦ୍ଦେଶେ ଋଷିଗଣ ପୁଣ ମନ୍ତ୍ରବଳେ ସନ୍ଧ୍ୟାକ୍ରମେ। ସୂର୍ଯ୍ୟୋଦୟାସ୍ତରେ ଦୁଇ ସନ୍ଧ୍ୟା କାଳେ ମନ୍ତ୍ରୋଚ୍ଚାରିତ ସନ୍ଧ୍ୟାରେ ମରଇ ରାକ୍ଷସ ମୁକ୍ତ ହୁଅନ୍ତି ସୂର୍ଯ୍ୟ ପ୍ରତ୍ୟୟ ଚାଲେ କ୍ରମରେ। ବ୍ରାହ୍ମ ମୁହୂର୍ତ୍ତଟି ଜପ ଧ୍ୟାନ ପାଇଁ ଶାସ୍ତ୍ରରେ କଥିତ ଯେଣୁ। ସନ୍ଧ୍ୟା ତର୍ପଣରେ ଦେବ ପିତୃପ୍ରୀତ ବୁଝାଇ କହିଲି ତେଣୁ। ଦକ୍ଷିଣ ଉତ୍ତର ଦୁଇ ମେରୁ ଗୋଟି ପୂର୍ବ ପଶ୍ଚିମର ସଦ୍ଜ୍ଞାନୀ। ସୂର୍ଯ୍ୟଙ୍କର ଗତି ଉଦୟ ଅସ୍ତରେ ଦକ୍ଷିଣ ଉତ୍ତରାୟଣୀ। ନିଶାର୍ଦ୍ଧ ସମୟେ ଶନି ରବିବାରେ ବିଚାରିଣ ମୁଁ ରଚଇ। କନକେଶ୍ୱରଙ୍କ କି କୃପା ପାଇଲି ମାତୃଶଙ୍କାର୍ଥ ଭାଷଇ। ଚିନ୍ମୟୀ ରୂପିଣୀ ଶେଷଦେବ ବାମା ବ୍ରହ୍ମଜ୍ଞାନ ପାନ ସେବ୍ୟା। ଭାଗବତ ବାଣୀ ବୁଝିବା ଜାମତି ବିଦ୍ୟାବତୀ ଶାଶୁ ପୂଜା। ଶ୍ରୀରାଧା ପାଦକୁ ଦର୍ଶନ କରିଣ ପାପୀ ଆତ୍ମା ମୁକ୍ତ ଯଥା। ଶ୍ରିୟା ଶାଶୁ ଶଙ୍କା ଶମିତ କରିଣ ଦୁର୍ଗା ପ୍ରସାଦିତ ତଥା। ଶ୍ରୀରାଧା ପାଦକୁ ଦର୍ଶନ କରିଣ ପାପୀ ଆତ୍ମା ମୁକ୍ତ ଯଥା। ଶ୍ରିୟା ଶାଶୁ ଶଙ୍କା ଶମିତ କରିଣ ଦୁର୍ଗା ପ୍ରସାଦିତ ତଥା। ରବିବାର ଦିନ ମଧ୍ୟାହ୍ନ ସମୟରେ, ଶନିବାର ମଧ୍ୟାହ୍ନରେ ମୋର ଛୋଟ ଭଉଣୀର ଶାଶୁ ଭାଗବତ ପଢ଼ିବା ସମୟରେ ଏଇ ପ୍ରଶ୍ନଟି ଉତ୍ଥାପନ କଲେ, ସୂର୍ଯ୍ୟଙ୍କୁ ଗୋଟେ ବ୍ରହ୍ମ ରାକ୍ଷସ କାହିଁକି ଗିଳୁଛି ଆଉ ଋଷିମାନଙ୍କର ତର୍ପଣ ଦ୍ୱାରା, ସନ୍ଧ୍ୟା ଦ୍ୱାରା ସିଏ ନଷ୍ଟ ହେଇଯାଉଛି। ଏହି ତଥ୍ୟଟି ଭାଗବତରେ, ଓଡ଼ିଆ ଭାଗବତ ରଚନା କରାଯାଇଛି। ମୁଁ ବି ପିଲାବେଳେ ଭାଗବତ ପଢ଼ିଛି, କିନ୍ତୁ ବାରମ୍ବାର ପଢ଼ିବାର ତ ନୁହଁ, ଗୋଟେ କ୍ରମ ନାହିଁ, ତେଣୁ ସେ ଉପରେ ମୋର କିଛି ଧାରଣା ନଥିଲା। ସିଏ ଆଣି ମୋତେ ଦେଖେଇଲେ, ସେଇ ପୃଷ୍ଠାଟି ପଢ଼ିଲି ମଧ୍ୟ। ତାର ସାରାଂଶ ଏତିକି ମାତ୍ର, ବ୍ରହ୍ମଙ୍କର ସୃଷ୍ଟି ସର୍ଜନାରେ କ୍ରମ ଅନୁସାରେ ସର୍ଜନା କରୁ କରୁ ତାଙ୍କ ତେଜରୁ ଗୋଟେ ରାକ୍ଷସ ସୃଷ୍ଟି ହେଲା। ସିଏ ଏତେ ବଳବନ୍ତ, ସେ ସୂର୍ଯ୍ୟଙ୍କୁ ମଧ୍ୟ ଗ୍ରାସ କଲା। ସୂର୍ଯ୍ୟ ବି ବ୍ରହ୍ମଙ୍କ ଅଂଶରୁ ଜାତ, ଦୁହେଁ ଅମର। ସେ ବ୍ରହ୍ମଶାପରୁ ସୂର୍ଯ୍ୟଙ୍କୁ ଗିଳନ୍ତି। ସେଇଠୁ ମୁକ୍ତି ପାଇବା ପାଇଁ ବ୍ରହ୍ମା ନିର୍ଦ୍ଦେଶ ଦେଲେ ଋଷିଗଣମାନଙ୍କୁ, ସନ୍ଧ୍ୟା କ୍ରିୟା ପାଇଁ। ମନ୍ତ୍ର ଉଚ୍ଚାରିତ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦାନ କରନ୍ତି। ସୂର୍ଯ୍ୟ ଅସ୍ତ ସମୟରେ ସନ୍ଧ୍ୟା ବନ୍ଦନା ଆଦି କରନ୍ତି। ସେ ସନ୍ଧ୍ୟାର ମନ୍ତ୍ର ବଳରେ ସେ ବ୍ରହ୍ମ ରାକ୍ଷସ ମରିଯାଏ, ପୁଣି ଥରେ ଜୀବିତ ହୁଏ। ସୂର୍ଯ୍ୟଙ୍କର ତ ଅସ୍ତ ଉଦୟ ନାହିଁ, ସିଏ ତ ନିତ୍ୟ। କିନ୍ତୁ ଯେଉଁ ଉତ୍ତର ମେରୁ ଆଉ ଦକ୍ଷିଣ ମେରୁ ଦୁଇଟି ପର୍ବତ ଦ୍ୱାରା ପୂର୍ବ ପଶ୍ଚିମ ଭାଗରେ ତାଙ୍କ ଗତି ସମୟରେ ଯେଉଁ ପର୍ବତ ଦୁଇଟିର ଗୋଟେ ପାର୍ଶ୍ୱରୁ ସୂର୍ଯ୍ୟଙ୍କର ଉଦୟ ହେବା ଦେଖାଯାଏ, ଆଉ ଗୋଟେ ପାର୍ଶ୍ୱରେ ସୂର୍ଯ୍ୟଙ୍କର ଅସ୍ତ ହେବାର ଦେଖାଯାଏ। ତେଣୁ ସୂର୍ଯ୍ୟଙ୍କର ଉଦୟ ଅସ୍ତ କୁହାଯାଏ। ବାସ୍ତବିକ ସୂର୍ଯ୍ୟଙ୍କର ନା ଉଦୟ ଅଛି ନା ଅସ୍ତ ଅଛି। ଉତ୍ତରାୟଣ ଦକ୍ଷିଣାୟନ ସେହିପରି ହୁଏ। ଯେଉଁପଟେ ଢଳିକି ରହନ୍ତି ସେପଟଟା ସେଇ 6 ମାସ ତାଙ୍କର ଅୟନ ହୁଏ, ଗତି ହୁଏ। ଏଇ ବିଷୟଟିକୁ ଯେତେବେଳେ ମୁଁ ବୁଝେଇଦେଲି, ମାତୃରୂପା ଜ୍ଞାନ ପିପାସୁ ଭାଗବତ ବାଣୀକୁ ବୁଝିବା ପାଇଁ ଚେଷ୍ଟା କରୁଥିବା ମହିଷୀ ମହିଳା ଟିକେ ସନ୍ତୋଷ ପ୍ରକାଶ କଲେ। ଏଇଟା ହିଁ ମୋତେ ମାତା ଦୁର୍ଗାଙ୍କର ଯେଉଁ ପ୍ରସାଦରୁ ମୁଁ ଆସିଛି। ପ୍ରସାଦର ଦୁଇଟି ଅର୍ଥ ହେଉଛି, ଯେଉଁ ନୈବେଦ୍ୟ ଆପଣ ଗ୍ରହଣ କରୁଛନ୍ତି, ଭଗବାନଙ୍କୁ ଦାନ କଲା ପରେ, ଅର୍ପଣ କରିସାରିଲା ପରେ ଯେଉଁ ପ୍ରସାଦ ପାଆନ୍ତି ସେଇଟା ଭୋଗ। ଆଉ ଗୋଟେ ପ୍ରସାଦ ହେଉଛି ମନର ଆନନ୍ଦ। ତେଣୁ ଦୁର୍ଗାଙ୍କର ପ୍ରସାଦ ପାଇଥିବା ଏଇ ବ୍ୟକ୍ତି ଜଣକଟା ମନର ପ୍ରସାଦତା ବା ଆନନ୍ଦକୁ ପ୍ରାପ୍ତ ହେଲା। ଏହା ହିଁ ଏ କବିତାର ସାରାଂଶ। ହରି ଓମ୍ ତତ୍ସତ୍।